ବୋଉର ଦେହ ଖରାପ ଅଛି, ମାନେ ଡରି ଯାଇଛି କି କ'ଣ ହେଇଛି।
ଦେଖିଲେ ନା, ଏ କି ହୋଲ୍? ୟା ଭିତରେ କ'ଣ ଅଛି?
ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲ ଥିବେ। ଆମେ କେମିତି ଅଛି ନିହାତି ଅପଡ଼େଟ୍ ଦେଉଛି। ଆଜି ତ ଗୁରୁବାର, ତ ଆଜିର ବ୍ଲଗ୍ ସେମିତି କିଛି ହେଇନି, କାହିଁକିନା କାଲିର ଯେଉଁ ସାପ ପାଇଁ ବୋଲି ଜାଣିଛନ୍ତି, ଭିଡ଼ିଓ ଅପଲୋଡ଼ ହେଇଯାଇଛି ଅଲରେଡ଼ି, ଦେଖିପାରିବେ, ମୁଁ ଲିଙ୍କ୍ ବି ଦେଇଦେବି। ତ ସେଥିପାଇଁ ପୁଅ ତ ଫୋନ୍ଟା ଧରି ପକାଉଛି, ଗୋଟେ ବୋଲି ଫୋନ୍। ଆପଣମାନଙ୍କର ଟିକେ ବ୍ଲେସ୍ ଥାଉ, ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ଆଜିର କାମ, ଆଜିର ରୋଷେଇ ବି କ'ଣ, ଟିକେ ପଖାଳ ଭାତ, ଡାଲି ଭାତ ପୁଅ ପାଇଁ, ଆଉ ଟିକେ ଭେଣ୍ଡି ଭଜା ହେଇଯାଇଛି, ବାସ୍ ସେତିକି। ଆଉ ପୁଅ ତ ସେଇ ଘରେ ଶୋଇଛି, ଦେଖୁଥିବେ, ସେଇ ଘରେ ଶୋଇଛି। ମୁଁ ତାକୁ ଅପେକ୍ଷା କରି ଅଛି, କାହିଁକି ଯେଉଁ ପ୍ରକାର ଖରା ଆଉ ଯେଉଁ ଆଡ଼ଜଷ୍ଟ, ଏତେ ଜୋର ଗରମ ଲାଗୁଛି, ଆପଣମାନେ ଜାଣିପାରୁଥିବେ। ମୁଁ ଠାକୁର ପୂଜା ହେଇଛି, ଠାକୁର ତ ସେମିତି ଶକ୍ତି ଦେଉଛନ୍ତି, ଥଣ୍ଡା ଟିକେ ହେଇଛି, ଧୈର୍ଯ୍ୟ ଦେଉଛନ୍ତି, ରକ୍ଷା କରନ୍ତୁ, ସେମିତି ସାହାଯ୍ୟ ହୁଅନ୍ତୁ ଆମକୁ। ଘରରେ ମାନେ ତ କାମ କରିବାକୁ ପଡ଼ିବ, ଘରେ ତ କେହି ନାହିଁ। ତ ଚାଲନ୍ତୁ, ଛୁଆ ତ ଶୋଇଛି। ଆଜି ଟିକେ ଆଜି ସେରେଲାକ୍ ବନା ହେବ। ଆଜିର ଭିଡ଼ିଓ କିଛି ନାହିଁ। ଆପଣମାନେ ପ୍ଲିଜ୍ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ଟିକେ ଫଲୋ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଏତିକି ମୋର ଛୋଟିଆ ଅନୁରୋଧ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଠାକୁର ମୋର ପୂଜା, ଠାକୁର ପୂଜା ସରିଛି ମୋର ଅଲରେଡ଼ି। ମା ରକ୍ଷାକାରିଣୀ ରକ୍ଷା କରୁଛନ୍ତି। ତ ସବୁ ଠାକୁର ବାସନ ପୁଣି ଆଜି ଧୁଆ ହେଇଯିବ। ତ ଜାଣିଛନ୍ତି, କାଲି ତ ଏଇଠି ସାପ ଥିଲା ବୋଲି ସବୁ ଗଛ ଫଛ କାଢ଼ା ହେଇଯାଇଛି, ମାନେ ଅପରାଜିତା ଗଛ। ବହୁତ କଷ୍ଟ ଲାଗୁଥିଲା। ଆଉ ମୋ ପୁଅ ତ ଦେଖୁଛନ୍ତି, ଟିକେ ଶୋଇଛି। ଦେଖନ୍ତୁ, ମୋ ଚଗଲାଟା ଟିକେ ଆଶୀର୍ବାଦ କରନ୍ତୁ ପ୍ଲିଜ୍। ଆପଣମାନଙ୍କର ଭଲ ପାଇବା ବିନା କିଛି ନୁହଁ। ଆପଣମାନେ ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ସେ ଶୋଇଛି। ଝରକା ବି ବନ୍ଦ କରିଛି, କାହିଁକିନା ସେ ସାପ ପାଇଁ ବୋଲି ଝରକା ମାନେ ଏଇ ଜାଲିଟି ବନା ହେବ, ସେ ମାପ ନେଇକି ଯାଇଛନ୍ତି। ପଇସା ପତ୍ର ଟିକେ ନଥିଲା ବୋଲି ବନା ହେଇନି। ସେକାନି ଘର ବନା ହେଇଯାଇଥିଲା। ଆଉ ଏପଟେ ଡୋର୍ ବି ବନ୍ଦ କରି ମା ପୁଅ ଶୋଇଥିଲୁ। ସେ ପୁଅ ଶୋଇଲା ପରେ ମୁଁ ଟିକେ ଭିଡ଼ିଓ ଏତିକି ଟିକେ ବନେଇ ଦେଉଛି ସର୍ଟ ବ୍ଲଗ୍ରେ, ତ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଦେଖୁଛନ୍ତି, ଭେଣ୍ଡି ଭଜା ଆଉ ଭାତ ଡାଲି, ବାସ୍ ଭାତ ଡାଲି ଟିକେ ହେଇଛି, ଆଉ ଟିକେ ଚାହା, ଆଉ ଟିକେ ଥଣ୍ଡା ପାଇଁ ଚାହା ହେଇଛି, ବାସ୍ ସେତିକି ରୋଷେଇ ଆଜି। ଆପଣମାନେ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ସେରେଲାକ୍ ଡବା ସରିଯାଇଛି, ସେଥିପାଇଁ ବୋଲି ସବୁ ଭାଜିକି ଚୁଡ଼ା, ବାଦାମ, ବିରି ସବୁ ପ୍ରକାର ତ ଜାଣିଛନ୍ତି ଆପଣମାନେ, ବନା ହେଉଛି ମୋ ପୁଅ ପାଇଁ। ଘରେ ମୁଁ ବନାଉଛି ସେରେଲାକ୍ ମାନେ ଛତୁଆ। ତ ଅଲରେଡ଼ି ଭିଡ଼ିଓ ଲିଙ୍କ୍ ମୁଁ ଦେଇଦେଇଛି, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଯାଇକି ଟିକେ ଦେଖିଦିଅନ୍ତୁ ଭିଡ଼ିଓ। ସବୁ ଏମିତି ବନେଇକି ନିଜ ଛୁଆକୁ ବି ଖୁଆନ୍ତୁ। ଜୟ ଜଗନ୍ନାଥ। ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ, ଫଲୋ କରନ୍ତୁ। ଆପଣମାନେ ନୂଆ ଥିଲେ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ।
ମୋ ଗୁଲୁ ଏବେ ଉଠିଗଲାଣି। କରେଣ୍ଟ ବି ପଳେଇଲା, କ'ଣ କରିବା? ଛୋଟ ଫ୍ୟାନ୍ଟାକୁ ବାଡ଼ି ବାଡ଼ି ଭାଙ୍ଗି ଦେଇଛି। ସେତେବେଳେ ଟାଇମ୍ ଥିଲା ଟିକେ, ଫୋନ୍ଟା ବି କିଣି ଦେଇଥିଲି ବୋଲି ଟିକେ ଗୁଲୁ ପାଇଁ ହେଇଗଲା। ମାନେ 5ଟାକୁ 10 ମିନିଟ୍, 5 ମିନିଟ୍ ବାକି ଅଛି, ତ ଗୁଲୁର କାମ ଷ୍ଟାର୍ଟ ହେଇଯିବ। ତା ଭିତରେ ଆମେ କ'ଣ କରିବା? ବାହାର ବାହାର ସବୁ ସଫା କରିକିରି ମୁଁ ଅଲରେଡ଼ି ପଳେଇ ଆସିଲିଣି। ଟିକେ ଦେଖୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍, କାହିଁକିନା ମୋ ଗୁଲୁ ଉଠିଲେ ବାହାରକୁ ଦୌଡ଼ିବ, ସେଥିପାଇଁ ବୋଲି ମୁଁ ପୁରା ସଫାସଫି କରିଦେଇଛି। ଆଉ ଟିକେ ଯେଉଁ ଦେଖୁଛନ୍ତି, ସେଗୁଡ଼ା ଘାସ ସବୁ ହେଇଛି ଟିକେ, ତାକୁ ଯାଇକିରି କୋଡ଼ିରେ ଟିକେ ସଫା କରିଦେବି। ଆପଣମାନେ ଆଜିର ବ୍ଲଗ୍ରେ ଆଉ ଏମିତି କିଛି ହେଇନି। ତ ସେ ଉଠିକି ଦୌଡ଼ିକି ପଳେଇ ଆସିଲା। ତ ଦେଖୁଛନ୍ତି, ସେ ଉଠିକି ଆସିଲା ହାରି। ମୁଁ ଆଉ ଟିକେ ଟିକେ ବାରି ଫାରି ଯାଇକି ଟିକେ ସଫା କରିଦେବି। ଆଉ ଘର ଫର ସବୁ ସଫା ଝାଡ଼ୁ କରିଦେଲେଣି। ଆଉ ମୋ ଠାକୁରଙ୍କୁ ତ ଦେଖୁଛନ୍ତି, ମୋ ଠାକୁରଙ୍କର ଦୀପ ସେମିତି ଜଳୁଛି, ଆଉ ଆମକୁ ସେମିତି ରକ୍ଷା କରୁଥାନ୍ତୁ, ସେମିତି ଜଳୁଥାଉ। ତ ଚାଲନ୍ତୁ, ଗୋଲୁ ମାମା ଉଠିକି ଦୌଡ଼ିକି ପଳେଇ ଆସିଲା। ଗୋଲୁ ମାମା, ଯା ସେଇଠି ଶୋଇପଡ଼େ। ମାମା, ଯା ଶୋଇପଡ଼େ, ଶୋଇପଡ଼େ ମାମା। ଦୋଳିରେ ବସେ, ନହେଲେ ଦୋଳିରେ ବସି ପଡ଼େ। ତ ଆଉ କ'ଣ, ସିଏ ଆଉ ଉଠିବନି, ମାନେ ମୋବାଇଲ କି ଆକୁ ବାଡ଼ି ଭାଙ୍ଗିଦେବ, ରଖିଦେବା। ଘର ଫର ତ ସଫା କରିଦେଇଛନ୍ତି। ଆଉ ଟିକେ ଘରଟା ଗୁଲୁ ଶୋଇଥିଲା, ସଫା ହେବ, ଦିଆ ହେଇଯିବ। ମୁଁ ଟିକେ ଗଛରେ ପାଣି ଦେଇଦେବି ଟିକେ, ଆଜି ଗଛରେ ଟିକେ ପାଣି ଦେଇଦେବା। ଆଉ ଏଇଗୁଡ଼ା ସବୁ ମୁଁ ଟିକେ କାଲି ଝାଡ଼ୁ କରିଦେଇଥିଲି, ଟିକେ ଟିକେ ଭିତରେ ଭିତରେ ଟିକେ ସଫା କରିଥିଲି। ଟିକେ ଘାସ ଘାସ ହେଇଯାଇଛି, ଆଉ ଟିକେ ଟିକେ ଘାସ ଗୁଡ଼ା ସବୁ ଟିକେ ସଫା କରିଦେବା। ଟିକେ ଟିକେ ଗୁଡ଼ା ହେଇଛି, କିନ୍ତୁ ଆଗଟା ସେପଟଟା ବେଶୀ ଟିକେ ହେଇଛି। କ'ଣ କରିବା, ଗୁଲୁ ପାଇଁ ଟିକେ ସଫା କରିବାକୁ ପଡ଼ିବ। ତାପରେ ଏ ଭିତରେ ଗୋଟେ ହୋଲ୍ ହେଇଛି ରେ ବାବାରେ, ଏଇଟା କ'ଣ କିରେ? ଏ ଭିତରେ ଗୋଟେ ହୋଲ୍ ହେଇଛି। ଆରେ ହେ, ଭିତରେ ଗୋଟେ ହୋଲ୍ ହେଇଛି ନା ଗୋଟେ କ'ଣ ହୋଲ୍? ଦେଖ, ଦେଖିଲେ ନା, ଏ କି ହୋଲ୍? ୟା ଭିତରେ କ'ଣ ଅଛି? ୟା ଭିତରେ କ'ଣ ଅଛି ରେ ବାବାରେ? ଗୁଲୁ ବାବାକୁ ଆଇଲେ କହିବାକୁ ପଡ଼ିବ, ଟେନସନ୍ ଏଇଟା। ନା ନେଉଳ ଆସୁଛି, ନେଉଳ କରିଛି ନା କ'ଣ କରିଛି କେଜାଣି? ଏ ଭିତରେ କ'ଣ ପାଇଁ ଏମିତି ହୋଲ୍ ହେଇଛି? ଭଗବାନ ଲୋ ମାମା ଲୋ ମା ମଙ୍ଗଳା। ସବୁ ସଫା ହେଇଯାଇଛି। ଏଠି ତ ଗଛ ଦେଖୁଥିବେ, ଚେର ହଣା ହେଇଯାଇଛି ଆଉ ସବୁ ସଫା। ଏଇଠି ଦେଖନ୍ତୁ, ସେ ହୋଲ୍ଟା ଦେଖାହେଉଛି, ଦେଖିଲେ? ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇ ହୋଲ୍ଟା, ଏଇଟା କି ହୋଲ୍ଟା କେଜାଣି? ଏଇଟା କ'ଣ, ଆ ଦେହରେ କ'ଣ ଅଛି କେଜାଣି? ଟିକେ ସଫା ହେଉଛି ଆଉ କ'ଣ। ଚାଲନ୍ତୁ, ଏଗୁଡ଼ା ସବୁ ସଫା ହେଇଯାଇଛି ଯେ, ଏଗୁଡ଼ା ସବୁ ସଫା ହେଇଯାଇଛି। ସେ ଭିତରଟା ଗୋଟେ ଅଛି, ଏଇଠି ଟିକେ ଅଳିଆ ଅଛି। ଏଇ ଆଘଟା ସାମ୍ନା ପଟଟା ଖାଲି ସଫା କରିଦେବି ଟିକେ। ଆଉ ଏବେ ତ ସଫା କରିହେବନି, ଟାଇମ୍ ନାହିଁ। ଗଛ ଗଛରେ ପାଣି ଦିଆହେବ। ମାମା ଟିକେ ପିଜୁଳି ଖାଇଦେବ। ହେଇଠି ପାକଲା ପିଜୁଳି ମାମା ନେ ନେ ମାମା ନେ, ତୁ ତା ଧୋଇକି ଦେବି ଚା। କି ରାଗିକି କୋଉଠି ଗଡ଼ୁଛି କ'ଣ ଗୁଲୁଟା? ନେ ନେ, ଆମ ପିଲା ପିଜୁଳି ଖାଇବ ହେଲା। ଆଉ ଠାକୁର ବାସନ ବି ସବୁ କରା ହେଇଛି, ମାଜାମୁଜି ହେବ, ସବୁ କାମ ହେବ। ତା ଭିତରେ କ'ଣ ସବୁ କାମ? ମୋ ଗୁଲୁର ଡଲଟାକୁ ହଟିଲା ବୋଲି ଆଣା ହେଇଥିଲା। ଦେଖନ୍ତୁ, ଖେଳୁନି ଟିକେ। ତ ଚାଲନ୍ତୁ, ଘରଟା ଝାଣ୍ଟିବା ପଛରେ ଆଗେ ଯାଇକି ଟିକେ ଘାସଟା ଟିକେ ସଫା କରିଦେବା, କାହିଁକିନା ମୋ ଗୁଲୁ ଟିକେ ବୁଲୁଛି, ସେ ଟିକେ ବେଶୀ ନଟା ନଟା ଘାସ ହେଇଛି ନା, ସେଥିପାଇଁ। ଦେଖନ୍ତୁ, ଘରେ ଘରେ କେତେ କାମ। ଏ ଝରକାରେ ପୁଣି ମାନେ ଲାଗିବ, ଜାଲି ଲାଗିବ, ମାପ ନେଇଛନ୍ତି। ଏଇଟା 1000 ଟଙ୍କା 1200 ଖର୍ଚ୍ଚ ହେବ, ପଇସା ପତ୍ର ନାହିଁ। ଆଉ କେବେ କ'ଣ କରିବା? ଦେଖିବା ଟିକେ ଯାଇକି। ବାଇଗଣ ଗଛ କେଡ଼ିକି ହେଇଛି ଦେଖନ୍ତୁ, ଟିକେ ବାଇଗଣ ଗଛ ଟିକେ ଟିକେ ଲାଗିଛି, ଟିକେ ଘାସ ହେଇଯାଇଛି। ଏଇଟା ବୁଲୁ ପାଇଁ ଗଲି ଟିକେ ଭଡ଼ା ଘରେ ଟିକେ ଲଗେଇ ଦେଇଛନ୍ତି ଏତେ ଘାସ।
ଦେଖନ୍ତୁ କେତେ ଘାସ ଇଆଡ଼େ, ମାନେ ଡର ଆସିବାକୁ, କିନ୍ତୁ ଗୁଲୁ ଛଡ଼ା ହେଉନି ଇଆଡ଼େ। ଏବେ ସଫା ହେଇଥିଲା, ଗୁଲୁ ବାବା ଏବେ ସଫା କରିଥିଲେ। ପୁଣି ଆଉଥରେ ହେଇଗଲାଣି ଏତେ ଗୁଡ଼ିଏ ଘାସ। ଏତେ ତାକୁ ସଫା କରୁ କରୁ ନା ଘର କାମ। ଭେଣ୍ଡି ଲଗେଇଛି ଏଇଠି, ଏଇଠି ଭେଣ୍ଡି ଗଛ ଲାଗିଛି। ଏଠି ବାଇଗଣ ଗଛ, ବାଇଗଣ ଗଛଟା ଟିକେ ଟିକେ ବଡ଼ ହେଲାଣି। ଭେଣ୍ଡି ଗଛ ଏବେ ଲଗେଇଛି ଟିକେ ଟିକେ। ଏଗୁଡ଼ା ଶାଗ ଯାକ ବୋଲି ମୁଁ ମଦରଙ୍ଗା ଶାଗ ବୋଲି ମୁଁ ୟାକୁ ଉପୁଡ଼ୁନି, ଆଉ ଟିକେ ଖାଇବାକୁ ହେଉଛି। ଘାସ ଗଛ ଦେଖନ୍ତୁ। ତୁ କାଇଁ ଆସିଲୁ ଇଆଡ଼େ? ଆସିଲା ମାମା ଇଆଡ଼େ। ମାମା, ବଡ଼ ଟଗର ଗଛ। ଚାଲ ବାବା, ସେ କ'ଣ ଥିବ ଗଛରେ ଟିକେ ଟିକେ ଆଣିକି ପାଣି ଦେଇଦେବା। ଯେଉଁ ପ୍ରକାର ଖରା ହେଉଛି, ଗଛରେ ପାଣି ନଦେଲେ କ'ଣ ହେବ ସେ ଗଛ? ବାଇଗଣ ଗଛରେ ବାଇଗଣ ଫଳିବ। ଆଉ ଟିକେ ଗଛ, ଏଇ ଗୋଟେ ସଜନା ଗଛ ଗୁଲ ଲଗେଇଛି, ଭେଣ୍ଡି ହେଇଛି ଆମର ଏଇଠି ଗଛରେ ଗୋଟେ ଭେଣ୍ଡି। ମୋ ଗୁଲୁର ତ ଏଗୁଡ଼ା କ'ଣ କାମ କ'ଣ କରିଛି। ଚାଲ ସମୟ ଟିକେ କୋଡ଼ିଦେବା। ନେ ବାବା, ଭେଣ୍ଡି ରଖିଦେଇକି ରଖୁନି ଖଟ ଉପରେ ନେ। ତୋ କୋଡ଼ି ଆଣି, ତୋ କୋଡ଼ି କାଇଁ? ହଁ, ସେଇଟା ମୋ ହାତ କୋଡ଼ି ଧରିଛି। ହଁ, ସେଇଥିରେ। ହଁ, ମୋ କୋଡ଼ି, ମୋ ଗୁଲୁ ମାମା ଚଷା ପୁଅ ହେଇଯାଇଛି। ସିଆ ନାହିଁ, ସିଆ ନାହିଁ, ସିଆ ନାହିଁ। ଦେଖନ୍ତୁ, ମାନେ ଏଇଠି ଏତେ ଘାସ ଉପରେ ସଫା ହେଇଗଲା। ଆଉ ଗୋଟେ ସବୁ ଯାକ ସଫା ହେବ। ମୋ ଗୁଲୁ ଟିକେ ରହିଗଲେ ମୁଁ ସାଇଜରେ କୋଡ଼ିଦେବି। ମାନେ ଟିକେ କୋଡ଼ିବା ପାଇଁ ଟାଇମ୍ ଲାଗିବ ନା ନାହିଁ? କୋଡ଼ିବା ପାଇଁ ଟାଇମ୍ ଲାଗିବ। ଦେଖିଲେ ମୋ ପାଇଁ ଏଗୁଡ଼ା ସବୁ ଜଙ୍ଗଲ ହେଇକି ଅଛି। ମାମା ସଫା କରିଦେବ, ତୁ ଚା ମୋବାଇଲ ଦେଖେ। ଏଗୁଡ଼ା ସବୁ ଦେଖି ଜଙ୍ଗଲ ହେଇକି ଅଛି, ବୁଝୁ ଦେଖ, ଫୋପାଡ଼ି ଦେଲା ସେମିତି। ଭଲ ପିଲା ନାହିଁ ତୁ ଗୋଟେ ଗୁଲୁ। ସେପଟଟା ବି ଟିକେ ଟିକେ ଘାସ ହେଇଛି, ସବୁ ସଫା କରିଦେବା। ଚାଲ, ତୁ କୋଡ଼ିଟା ଗୋଟେ ଧର, ମୋବାଇଲ ଦେବି ଚା। ଦେଖନ୍ତୁ ସାଙ୍ଗମାନେ, ପୁରା ଝାଳ ହେଇଗଲେଣି। ସଫା କରିବାକୁ ପଡ଼ିବ। ଗୁଲୁଟା ଟିକେ ମୋବାଇଲ ଧରେ, ନହେଲେ ସେଇ କାମ କରିଦେଉନି। ଏଇଟା ସେଟା ଧରୁଛି ନା, ତାକୁ ଟିକେ ଜାଗ୍ରତ କରିବାକୁ ପଡ଼ୁଛି। ଚାଲନ୍ତୁ ସାଙ୍ଗମାନେ, ଝାଳ ହେଇକି ରହିଗଲେଣି, ଟିକେ କାମ କରିବାକୁ ପଡ଼ୁଛି। ସଫାସଫି ନ କଲେ ବାହାରଟା କ'ଣ ନାହିଁ କ'ଣ ରହିଯାଉଛି। ଗୁଲୁ ପାଇଁ ଟିକେ ସଫା ହେଉଛି, ଝାଳ ହେଇକି ରହିଛି ଟିକେ। ଦେଖନ୍ତୁ, ଆଜିର କାମ କିଛି ବ୍ଲଗ୍ ମାନେ ସେମିତି କିଛି ନାହିଁ। ତ ମୋ ଗୁଲୁ ପାଇଁ କେବଳ ବାରି ଟିକେ ସଫା କରି, ଗୁଲୁ ବାବା ତ ଗଲେ ଆମ ପେଟ ଚଳିବ। ତ ସେ ଟିକେ ଟିକେ ସିଆଡ଼େ ଯାଇକି ସଫା କରନ୍ତି, ମୁଁ ବାହାରଟା ବେଳେ ବେଳେ ଟିକେ ସଫା କରିଦିଏ। ଏଥିପାଇଁ ଘାସ ବେଶୀ ହେଇଗଲେ କ'ଣ ରହିଗଲେ ଗୁଲୁ ଖେଳୁଛି ନା, ସେଥିପାଇଁ। ଚାଲନ୍ତୁ, ସେ ସଫା କରିଦେବା। ଆଜି ବାରି କେବଳ ସଫା ହେଉଛି ମୋ ଗୁଲୁ ପାଇଁ। ତାପରେ ପରିବେଶ ସୁନ୍ଦର ରଖିଲେ ସବୁବେଳେ ସବୁବେଳେ, ତାପରେ ଭଗବାନଙ୍କ ଉପରେ ମାନେ ଆଶା ଭରସା, ଆମେ ସଫାସଫି ଯତ୍ନ କରି ରହୁଛନ୍ତି। ତ ସେଥିପାଇଁ ଗଛ, ଫୁଲ ଗଛ ଥିଲା, ସାପ ଥିଲା ଆସିକିରି ରହିଲା। ମାନେ ସାପ ଆସିକିରି ଗଛରେ ରହିଲା ବୋଲି ଆମେ ପକେଇଦେଲେ ଗଛ, ତା ମାନେ କ'ଣ ସାପ ଆସିବେ ନା କ'ଣ? ଆସିବା କଥା କିଛି ନୁହଁ। ସେଟା ବେଶୀ ନଟା ହେଲା ନା, କାଳେ ସାପଟା ମାନେ ରହିଲେ ଦେଖାଯିବନି, ସେଥିପାଇଁ ବୋଲି ବାଧ୍ୟ ହେଇକି କାଢ଼ା ହେଇଗଲା। ତ ଦେବୀ ମାକୁ କ୍ଷମା ମାଗିକି କାଢ଼ା ହେଲା। କିନ୍ତୁ ତାର ଚେର ଅଛି, ଦେଖୁଛନ୍ତି ନା, ଗଛ ହେଇଯିବ ପୁଣି ଥରେ। ଆଉ ପାଣି ବି ଏବେ ମାନେ ଟିକେ ସଫା କଲା ପରେ ମୋର ଗଛରେ ପାଣି ବି ଟିକେ ଦେବାର ଅଛି। ଗୁଲୁକୁ ଭାତ ଖାଇବାର ଅଛି, ଟାଇମ୍ ହେଲାଣି। ତ ଚାଲନ୍ତୁ, ଫଟାଫଟ ଟିକେ କାମ କରିଦେଇ ଗୁଲୁ ଖାଇବା। ମୋବାଇଲ ଗୁଲୁକୁ କିନ୍ତୁ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖିବେ ପୁରା ସଫା ହେଇଯିବ। ପିମ୍ପୁଡ଼ି ଚୋବି ନା? ଆଉ ମାମା, ମୋ ପିଲୁ ପିମ୍ପୁଡ଼ି ଚୋବିଲା, ପିମ୍ପୁଡ଼ିକି ବାଡ଼ିଦେବି। ଚା, ତୁ ଏଇଠି ବସିକି ମୋବାଇଲ ଦେଖେ। ବାବା ଘରେ କରେଣ୍ଟ ବି ନାହିଁ, ସେ ଟିକେ ଘରେ ବସନ୍ତା, କରେଣ୍ଟ ବି ପଳେଇ ଯାଇଛି। ଝାଳ ହେଇଗଲାଣି, ତାହେଲେ ଚାଲନ୍ତୁ କାମ କରିବା ଟିକେ। ଯାହା ହେଲେ ଅଳ୍ପ ଅଳ୍ପ ଘାସ ତ ଉପାଡ଼ି ଦେଇଛି, କାରଣ ଗୁଚେଇକିରି ବେଶୀ ଜଙ୍ଗଲ ଲାଗିଥିଲା, ଘାସ ଉପାଡ଼ି ଦେଇଛି। ଆଉ ତାର ଟାଇମ୍ ଗୁଲୁ ଜନ୍ଦା ଅଛି। ଯା, ଆମେ ଯିବା ଗଛରେ ପାଣି ଦେବା ଏଥର। ଆଉ ଟିକେ ଥିଲେ କାଲି ସଫା କରିବା। ଟିକେ ଟିକେ ସଫା କରିଦେଉଛୁ 2 ଦିନ ଗୋଟେ ଦିନ। ଚାଲନ୍ତୁ ଗୁଲୁ ମାମା, ହାତ ଫାତ ଧୁଆ ଧୋଇକିରି ମାଉ ଟିକେ ଖାଇଦେବ, ତାପରେ ଆମେ ଆଇବା, ଘାସ ଫାସ ସବୁ କାଟିଦେବା, ତାପରେ ଯିବା ଗଛରେ ପାଣି ଟିକେ ଦେଇଦେବା। ତା ଆମେ ଘରକୁ ଯିବା। ମୁଁ ସେଟା କାଢ଼ିକି କହିଲା ମାନେ ମୋ ଗୁଲୁ ମାମାର ମୋର ପଳେଇ ଆସିଲୁ। ମୁଁ ଟିକେ ଘାସ ଯାକ ଯାଇ ତାକୁ ମୋବାଇଲ ଦେଇକି ଆସିଲା, କାଟିଦେବି, ଧୁଆ ଧୁଇକି ତାକୁ ଟିକେ ଭାତ ଖୁଆଇଦେବି, ତାପରେ ଗଛରେ ଟିକେ ପାଣି ଦେବି। ଥଣ୍ଡା ହେଇଛି, କିନ୍ତୁ କ'ଣ କରିବା, ଗଛ ଯାହା ଲଗେଇଛି ଯେହେତୁ ଟିକେ ପାଣି ନଦେଲେ ସେମାନେ ଗଛ ଯାକ ମରିଯିବ, ଆଉ କ'ଣ ହେବ? ଯେତେ କଷ୍ଟ କରିଥିବ ଯିବ ସବୁ। ହଁ, ଦେଉଛି, ମୁଁ ହାତ ଧୋଉଛି ମାମା, ଦେଉଛି ପାଣି ପିଇବୁ? ବୋଟଲ କାଇଁ ତୋର? ବୋଟଲ କାଇଁ ମାମା? ପାଣି ବୋଟଲ କାଇଁ? ମୁଁ ଗରମ ପାଣି ଦେଇଥିଲି। ଚାଲନ୍ତୁ ଗୁଲୁ ମାମା, ଗୁଲୁ ମାମା ଟିକେ ଦେଇଦେବ। ତାପରେ ମାଜାମୁଜି କରିବା ପାଇଁ ବହୁତ ଜିନିଷ ଅଛି, ବହୁତ କାମ ତ ସରିବାକୁ ନାହିଁ, ଘର କାମ। ତ ଚାଲନ୍ତୁ ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେବା, ଅଳିଆ ଫଳିଆ ସବୁ ଫୋପାଡ଼ିବି, ତାପରେ ଗଛରେ ପାଣି ଦେବା। ବହୁତ କାମ ଅଛି, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ସନ୍ଧ୍ୟା ଟାଇମ୍ ସନ୍ଧ୍ୟା ବି ଦିଆ ହେଇସାରିଛି। ମା କେମିତି ରକ୍ଷା କରନ୍ତି, ସବୁବେଳେ ସବୁ କରନ୍ତି। ମୋ ଗୁଲୁ ଏଇଠି ବସିଛି, ଆଉ ସିଏ ତ ମୋବାଇଲ ଚାର୍ଜ ସରିଦେଲାଣି ବୋଲି ଲାଇଟ୍ ଆସୁନି। ଚାଲନ୍ତୁ ସାଙ୍ଗମାନେ, ମୁଁ ପୂଜା କାମ ତ ସରିଯାଇଛି। ଏବେ ସକାଳେ ପୂଜା କାମ ଦେଖେଇ ପାରିନଥିଲି, କାହିଁକିନା ଫୋନ୍ ଗୁଲୁ ଧରିଥିଲା। ଆଜିର ବ୍ଲଗ୍ ସେମିତି କିଛି ନାହିଁ, ଆଜି ତ ସଫା ସେମିତି ହେଉଥିଲା। ଆଉ ଦୁଃଖରେ ସୁଖରେ ତ ଟିକେ ଟିକେ ଏମିତି ବ୍ଲଗ୍ ବନେଇ ଦେଉଛି। ନ ବ୍ଲଗ୍ ବନେଇଲେ ଟିକେ ବି ୱାଚ୍ ଟାଇମ୍ଟା କମିଯାଉଛି। କଷ୍ଟ କରିବାକୁ ପଡ଼ୁଛି। ଭଗବାନଙ୍କୁ ଆଶା କରିଛି, ଭଗବାନ ହିଁ ସଫଳ କରିବେ। ଆପଣମାନଙ୍କର ଭଲ ପାଇବା ଥିଲେ ସଫଳ ନିହାତି ହେବେ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଯା ବାବା, ସୁଇଚ୍ ଅଫ୍ ହେଇଗଲା।
ମୋବାଇଲ ଚାର୍ଜ ବସେଇ ତୁଳସୀ ପତ୍ର ଦୁଷ୍ଟ ଯେ ଡାଲିଟାକୁ ହାତରୁ ତା ବାବାର ଛଡ଼େଇକି ମାନେ ରୋଡ଼କୁ ଯାଇଥିଲୁ ଟିକେ ଜିନିଷ ଆଣିବା ପାଇଁ, ସେ କଣା କରିଦେଲା ତାକୁ। ସେ ଆଣିକି ପାଣିରେ ପକେଇଦେବ, ହାତରେ ପକେଇଦେବ ସାବୁନ। କିନ୍ତୁ ଆଣା ହେଇଛି ସବୁ ଜିନିଷ ସେଇ ଯେଉଁ ଜାଲି ପାଣି। ଯଦି ଟିକେ ପାମ୍ପଡ଼ ଚାଟ ଗୁଲୁ ବାବା ଯାଇଥିଲୁ ଟିକେ ରୋଡ଼କୁ, ତ କେମିତି କେମିତି ଚଢ଼ୁଛି ଟିକେ ଦେଖିଲେ ତାକୁ। ସେଇ ପାଇଁ ବୋଲି ଯାଇଥିଲୁ ଟିକେ ରୋଡ଼କୁ ଜାଲି ଜାଲି ଆଣିବା ପାଇଁକି। ତ ଚାଲନ୍ତୁ ସାଙ୍ଗମାନେ। ହଁ, ଦେଖନ୍ତୁ ସାଙ୍ଗମାନେ, ଏ ଗୁଲୁ ପାଇଁ ବୋଲି ସେଇ ଖାଲି ବେଙ୍ଗ ଧରୁଛି, ବାଡ଼େଇବି ସେଟା ସାପ ଅଛି ଯାଆନା ସେଟା ବୋଲି। ଦେଖନ୍ତୁ ସାଙ୍ଗମାନେ, ଏଇ ଜାଲିଟା ଆଣା ହେଇଛି ଆଉ ଏଇଥିରେ ତାଲା ଦୁଇଟା ଆଣା ହେଇଛି ଦେଖନ୍ତୁ। ଆଉ ଯେତିକି ଯାହା ପଇସା ଆଜି ଗାଡ଼ିର ପଇସା ସବୁଦିନ ମାନେ ଏମିତି ତ ଘରକୁ ଜିନିଷ ଆଉଛି, ଆଉ ମାନେ ଭାବୁଥିବେ କେତେ କ'ଣ ଖର୍ଚ୍ଚ ହେଉଥିବ ଏ ଘରେ। ଆଉ ନିଜର ଆମର ନିତ୍ୟକର୍ମ ଜିନିଷ। ଆଉ ଏଇ ଏମିତି ଦେଖନ୍ତୁ, ସେ ବସିକି ଯାଇଗଲାଣି। ଚାଲନ୍ତୁ, ମୋ ଗୁଲୁ ଜାଲି ବାନ୍ଧିଦେବ। ଏଇ ମାନେ ଏଇଠି ବାନ୍ଧା ହେବ, ଏଇ ଜାଲିକି ବାଡ଼େଇ ଦେବେ, ସେ ଭାଇ ଆସିକି ନେବେ। ଜାଲି ପାଇଁ ବୋଲି, ୟା ପାଇଁ ବୋଲି ଜାଲି ଆଣା ହେଇଛି। କେତେ ଟଙ୍କା? ବହୁତ ପଇସା, 1000 ଜାଲି। ଜାଲି ସବୁ ସହିତ ନେଲା 650 ଟଙ୍କା। ଆଉ ତାଙ୍କର ଖର୍ଚ୍ଚ ନେବେ ପୁଣି କେତେ ଟଙ୍କା, ଦେଖନ୍ତୁ କେତେ ଖର୍ଚ୍ଚ ହେବ। ଆଉ କ'ଣ କରିବା, ମାନେ ଏପଟେ ଡର ଲାଗିଲା ମୋତେ, ଆଉ କ'ଣ କରିବା। ଚାଲନ୍ତୁ, ଏପଟେ ସବୁ ଆଣା ହେଇଛି। ଏଇଠି ସବୁ ଏଇ ଜାଲି, ଏଗୁଡ଼ା କ'ଣ କି କଣ୍ଟା?
1.5 ଇଞ୍ଚ କଣ୍ଟା।
କଣ୍ଟା। ଆଉ ଏଗୁଡ଼ା ଆଣା ହେଇଛି କାମ ପାଇଁ। ଗୁଲୁ ବାବା ଆସିକିରି କାମ ଆରମ୍ଭ ହେଇଯିବ। ଚାଲନ୍ତୁ, ସେ ଭାଇ ଆସିଲେ କାମ ବାଡ଼େଇ ଦେବେ, ଆମେ ଗୁଲୁକୁ ଦେଇକିରି ଫୋନ୍ଟା ଟିକେ ଗୁଲୁକୁ ଖୁଆଇଦେବା। ଆଉ ସେ ଗୁଲୁ ତାଙ୍କେ ଆସିଲେ ତ ବାଡ଼େଇ ଦେବେ। ଚାଲନ୍ତୁ, ଆମେ ଟିକେ ଯିବା। ତାଲା ଆଣା ହେଇଛି, ମୋ ପିଲା ତାଲା ଖୋଲୁଛି ଘର ପାଇଁ ତାଲା। ଏଇ ତ ବାଡ଼େଇ ବାଡ଼େଇ ଭାଙ୍ଗୁଛି ସବୁ ଗୁଲୁ, ଆଉ ଘର ତାଲା ବାଡ଼େଇ ଦେଇଛି। ଗୋଟେ ବଲ୍ ଫୁଡ଼ି ଆଣି ଜାନୁ, ଏପଟେ ଗୋଟେ ବଲ୍ ଫୁଡ଼ି ଲଗେଇଲେ ଅନ୍ଧାର ଦଉଛି। ରସି ଆମର ସେଇଠି ବାନ୍ଧା ହେଇଛି ଶୁଖିବା ପାଇଁକି। କ'ଣ ବାନ୍ଧିବାକୁ ତାଙ୍କୁ ଗୋଟେ କଣ୍ଟାଟି ନହେଲେ କହିବ, ବଡ଼ କଣ୍ଟାଟି ବାଡ଼େଇ ଦେଲେ ତ ସମ୍ଭାଳିବନି। ଆଉ ସେ ଟିନୁ ବାନ୍ଧିଦିଅ। ଏଇ ଟିନୁ କହୁଛି, ସେ ଯେଉଁ ସେଇ ପାଇବେ କି ଦେଖିବା କ'ଣ କରିବା, କ'ଣ ପ୍ରକାର ପ୍ରୋବ୍ଲେମ୍। ଆଉ ଗୋଟେ ମୋ ଗୁଲୁ ତାଲା ଲାଗିଛି। ଚାଲନ୍ତୁ, ତାକୁ ଫୋନ୍ଟା ଦେଇକି ଟିକେ, ଟାଇମ୍ ହେଲାଣି ଆସିକି 8ଟା, ଟିକେ ଭାତ ଖାଇଦେବ ଟିକେ। ଫୋପାଡ଼ି କେମିତି ମାମା ମୋବାଇଲ ନେଇ ଭାତ ଖାବୁ। ମୋ ବୋଉ ଦେହ ଖରାପ ବୋଲି ଟିକେ ମନ ଖରାପ ଅଛି। ବୋଉଙ୍କୁ ସାଲାଇନ୍ ଲାଗିଛି। ମୋ ବୋଉର ଦେହ ଖରାପ ଅଛି, ମାନେ ଡରି ଯାଇଛି କି କ'ଣ ହେଇଛି। ସକାଳୁ ମୋ ବୋଉର ଦେହ ଭଲ ଭଲ ଥିଲା, ଆଉ ଥରେ କହୁଥିଲା, ତାପରେ ଏବେ ଝାଡ଼ା ବାନ୍ତି ଏମିତି ହେଇକି ଟିକେ ଭଲ ଲାଗୁନି। ସାଲାଇନ୍ ଲାଗିଛି ବୋଲି ବୋଉକୁ, ମାନେ ଆମେ ତ ରହିଛୁ ବାହାରେ ନା, ଆଉ କ'ଣ କରିବୁ? ଦୂର ଜାଗାରେ ଟିକେ, ମାନେ ଘରଠୁ ଟିକେ ଦୂରରେ ଅଛୁ, କ'ଣ କରିବୁ, ଭଡ଼ା ରହୁଛୁ ତ। ବୋଉର ଦେହ ବି ଖରାପ ବୋଲି ସେଥିପାଇଁ ବୋଲି ମନ ଖରାପ, ବହୁତ ଖରାପ। ବୋଉର ଦେହ କେମିତି ଭଲ ହେଇଯାଉ, ମା ମଙ୍ଗଳା ଭଲ କରିଦିଅନ୍ତୁ ଜଲ୍ଦି। କ'ଣ କରିବା? ଆଜିର ମାତ୍ର 100 ଟଙ୍କା ଆସିଲା ଘରକୁ। ଆଉ କ'ଣ ସବୁ ଜିନିଷ ଅଣା ହେଇଗଲା, ଯାହା ଯେତିକି ଦେଖିବା ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମ ଗୁଲୁ ତ ଏଇଠି ଏମିତି ଅଛି। ଆଉ ବୋଉ ପାଇଁ ବୋଲି ଟିକେ ଭଲ ଭଲ ଲାଗୁନି। ଶୁଣିଲାଠୁ ସାଲାଇନ୍ ଲାଗୁଛି, ମାନେ ଏବେ ଫୋନ୍ କରିଥିଲି ଘରକୁ, କହିଲେ ସାଲାଇନ୍ ଲାଗିଛି ବୋଲି ଭଲ ଲାଗୁନି। ଶୁଣିଲାଠୁ ମା ମଙ୍ଗଳା ସକାଳ ବେଲାରୁ କେମିତି ମୋ ବୋଉକୁ ଭଲ କରିଦେଇଥାନ୍ତୁ। ଆଉ ସେ ଏଇଥିରେ ତ ମାନେ 2 ଦିନ 3 ଦିନ ମୋ ଦେହ ତ ଜାଣୁଛନ୍ତି କେମିତି ହେଉଛି, ସେଇ ଚିନ୍ତାରେ ତା ଉପରେ ପୁଣି ଏବେ ଜିନିଷ ଆଣା ହେଲା କେବଳ ଗୁଲୁ ପାଇଁ, କାହିଁକିନା ଘରେ ରହି ହେଉନି ଆଜବେଷ୍ଟ ରୁମ୍ରେ, ବାଧ୍ୟ ହେଇକି ସେ ଜିନିଷ ଆଣା ହେଲା। କ'ଣ କରିବା, ମା ମଙ୍ଗଳା କରନ୍ତୁ ସକାଳ ପାଇଲାରୁ ମୋ ବୋଉ ଦେହ ଭଲ ହେଇଯାଉ। ଆଉ ଟିକେ ଗଲେ ଫୋନ୍ କରୁଛି ଗୁଲୁ, ଟିକେ ଖୁଆଇଦେବି ଘରକୁ ଫୋନ୍ କରି, ତାପରେ କ'ଣ ହେଲା ଫୋନ୍ କରିକି ଟିକେ ପଚାରିବି ମୁଁ, ଭଲ ହେଇଯିବ ମୋ ବୋଉ। ଆପଣମାନେ ଟିକେ ବି ମୋ ବୋଉ ପାଇଁ ପ୍ରେ କରିଦିଅନ୍ତୁ, ମୋ ବୋଉର ଦେହ ଭଲ ନାହିଁ, ଭଲ ହେଇଯାଉ ଜଲ୍ଦି। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା କାମ କରିବା। ସେ ଭାଇ ଆସିଲେ କାମ, ଗୁଲୁକୁ ଖୁଆଇଦେବି, ଭାଇ ଆସିଲେ ଜାଲଟା ବାଡ଼େଇ ଦେବେ ନା, ସେଥିପାଇଁ। ସେକାନି ଘରକୁ ଯାହା ହେଲେ ସେ ଘରେ ଏକୁଟିଆ ଶୋଇଛୁ, ଭଲ ଲାଗିଲେ ତୁ କାଲି।
ତାଲା ପକେଇ ତାଲା ପକେଇ ନନା ଫନା କିଏ ଶୁଣିଯିବ, ଭଲ ହେଲେ ସେ ଶୋଇବ ହେଲା। ଏକୁଟିଆ ଶୋଇବନି, କିଏ ରହିବନି, ଅସୁବିଧା।
ହଁ, ନା, ଏକାନି ଘରେ ଶୋଇଛି, ଏକାନି ଘରେ ଶୋଇଛି। କହୁଛି ସେକାନି ଘରେ ଏକୁଟିଆ ଶୋଇଥିବ, ତାଲା ପକେଇ ଦିଅ, ଏକାନି ଘରେ ନାଇଁ ଘର।
ଭଲ ହଉ, ଟୋଟାଲ ତାଲା ପକା, ନନା ଫନା କିଏ ନାହିଁ, ଟୋଟାଲ ତାଲା ପକା ହେଲା। ଏକୁଟିଆ ଶୋଇବ କିଏ ନନା ଇଆଡ଼େ ରହିଲେ କାକା ଆଖି ପଡ଼ିବନି, ତାଙ୍କ ପାଖରେ ଆଗେ ଶୋଇଯିବ। ଆଉ ଟୋଟାଲ କିଏ ନାହିଁ, ଟୋଟାଲ ତାଲା ପକା। ବୋଉର ପାଖରେ କିଏ ରହିବେନି, ସବୁ ଇଏ ଇଆଡ଼େ ମଦ ପିଇ ଶୋଇ, ସିଏ ତାଙ୍କର ସବୁ ତାଙ୍କେ ଏକୁଟିଆ ଆଁ କରି ଶୋଇ। ଟୋଟାଲ ତାଲା ପକା, କିଏ ରାତିରେ ଶୁଅନି। ଆଉ ଆଗେ ଖାଲି ହଁ ମାରିଦେ ଆମକୁ ଦେଖ।
ଆଉ ଝଡ଼ାଟା ଡାକି ଟିକେ ସେ ତ ଯାହା ବାଡ଼ଉଛି ସକାଳୁ ଖାଇନି। ସକାଳୁ ଫୋନ୍ କରୁଛି, ସକାଳୁ ଭଲ ଲାଗିବ ହେଲା, ଆମେ ସକାଳୁ ଫୋନ୍ ଏଟାକୁ ଆଜି କେମିତି କେମିତି ନାଇଁ ପାଣି ଥଣ୍ଡା ହେଇକି ଅଛି, ଆଉ ପାଣି ପାଣି ଖାନା ଖାସ ନୟା ତ। ତାପରେ ମୋ ବୋଉର ଦେହଟା ଭଲ ନାହିଁ, ସାଲାଇନ୍ ଦେଇକିରି ଆସିଲା। ଏବେ ଫୋନ୍ରେ କଥା ହେଲେ ଟିକେ ଭଲ ଲାଗୁଛି ବୋଲି ଶୁଣିଲାକୁ ଟିକେ ଭଲ ଲାଗୁଛି। ତାପରେ ମୁଁ ହଳା ପୋଡ଼ିକି ରଖିଛି, ମୋ ଗୁଲୁ ଶୋଇଲେ ମୁଁ ଜାକିବି ବୋଲି ସେ ହଳଟାକୁ ପୋଡ଼ିକି ଆଣିଲି, କୋଉ ରଖିଦେଲି କେଜାଣି। ଗୋଟେ ହଳ ପୋଡ଼ିକି ରଖିଛି ଜାକିବି ବୋଲି। ଖାଇସାରିଲା ପରେ ବୋଉ କହିଲା ତ ଟିକେ ଖାସ ହେଉଛି, ହଳଟା ଟିକେ ପୋଡ଼ିକି ଜାକି, ଖାଇସାରିଲା ପରେ ଜାକିବି। ମୋ ଗୁଲୁ କେମିତି ହଇରାଣ କରୁଛି ଟିକେ ଦେଖନ୍ତୁ। ଚାଲନ୍ତୁ, ଏବେ ମୋ ବୋଉର ଦେହ କେମିତି ସକାଳ ବେଲାରୁ ଭଲ ହେଇଯାଇଥାଉ। ମୋ ଦେହ ମା ତୋ ସାହା ଭରସା ଆମକୁ ହେଉଥିବୁ। ମୋ ବୋଉର ଦେହ ସକାଳ ବେଲାରୁ ଭଲ କରିଦେ ମା ମଙ୍ଗଳା। ଆଉ କ'ଣ କରିବି, ମୋ ଦେହ ତ ଏମିତି ଖରାପ, ଆଉ କ'ଣ କରିବି ମା ଲୋ, ତୁ ଏକା ସାହା ଭରସା ଆମର। ଦେଖୁଥିବେ ଏକୁଟିଆ ଏକୁଟିଆ କେତେ କାମ, କେତେ ସବୁ ପ୍ରକାର। ଆଉ ଭାବୁଥିବେ କ'ଣ ଖାଉଛି, ହଡ଼ା ଜାଗିଛି ପୋଡ଼ିକିରି, ବୋଉ କହିଲା ବୋଲି। ବୋଉର ଦେହ ଭଲ ନଥିଲା, ମାନେ ସକାଳୁ ସକାଳୁ ଭଲ ଥିଲା, ତାପରେ ମୋତେ ଏବେ ସନ୍ଧ୍ୟାବେଳେ ଏମିତି କ'ଣ କଲେ, ରାତିରେ ସାଲାଇନ୍ ଦିଆହେଇଛି ବୋଲି କହିଲେ ଭାଉଜ, ତ ଭଲ ଲାଗିଲାନି। କ'ଣ ହେଇଗଲା ହଠାତ୍? ଭଲ ଥିଲା, ଭଲ ମଣିଷଟା, କ'ଣ ହେଲା? ସେଥିପାଇଁ ଟେନସନ୍ ଟିକେ। ମଙ୍ଗଳାଙ୍କୁ ଡାକୁଛି, ମା ମଙ୍ଗଳା କେମିତି ଭଲ କରିଦିଅନ୍ତୁ। ମୋ ଦେହ ତ ଦେଖୁଛନ୍ତି ଏମିତି, କ'ଣ ଆମର କି ଅବସ୍ଥା। ଆଜି ବ୍ଲଗ୍ ଏମିତି ଟିକେ ଥିଲା। ଆଉ ବୋଉର ଦେହ ଏମିତି। ତାପରେ ଦିନ ସାରା କାମ କଲି, ଏମିତି ବ୍ଲଗ୍ କିଛି ଆସିନଥିଲା। ଦେଖିଲା ପିଲାଙ୍କୁ ଧରିକି ଏମିତିଆ ଥଣ୍ଡା ପାଣି ଲାଗିବାକୁ ପଡ଼ୁଛି, ଟିକେ ଥଣ୍ଡା ଛାଡ଼ୁନି। ବୋଉର ଦେହ ଟିକେ ଭଲ ଲାଗୁନି। ଆଉ ଇଏ ତ ଦୁଷ୍ଟ ଏମିତି ହେଉଛି। ଆପଣମାନେ ଟିକେ ଭଲ ପାଇବା କଥା। Thank you so much ସମସ୍ତଙ୍କୁ। ଇଏ ସକାଳ ପାଇଲା ମା ଭଲ କରିଦେଇଥିଲେ, ଠିକ୍ କରିଦେଇଥିଲେ ବୋଉକୁ। ଥଣ୍ଡା ବି ମାନେ କାଶ ଟିକେ ହେଲା ବୋଲି ମୁଁ ହେଲା ଖାଇଛି। ଆଉ ମୋ ଦୁଷ୍ଟଟା ବି ଦେଖନ୍ତୁ, ଶୋଇବାର ନାଁ ଧରୁନି। ରାତି ଆସିକିରି 10ଟା ହେଲାଣି, ସେ ଶୋଉନି, ଏମିତି ହେଉଛି। ଟାଟା ବାଇ। ଆଉ ଆପଣମାନେ ଟିକେ ବ୍ଲେସ୍ କରନ୍ତୁ, ଆମେ ଜଲ୍ଦି ଭଲ ହେଇଯାଉ।